ଏକ ବଡ଼ ଆନ୍ତରାଜ୍ୟ ଚୋରା ବନ୍ଧୁକ ବେପାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। 5ଟି 9 mm ବନ୍ଧୁକ ସହିତ 50ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏକ କାର୍ ଓ 7ଟି ମୋବାଇଲ ଫୋନ୍ ବି ଜବତ କରାଯାଇଛି। ଏନେଇ 4 ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇଛି। ବିହାରର ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆଣି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଢେଙ୍କାନାଳ ଆଦି ବିଭିନ୍ନ ଜିଲ୍ଲାର ଅପରାଧୀଙ୍କୁ ବିକ୍ରି କରୁଥିଲା ଏହି ଗ୍ୟାଙ୍ଗ। ଜଗତସିଂହପୁରରୁ ଏକ କାର୍ରେ କଟକ ଆସୁଥିବା ବେଳେ ଏହି ଗ୍ୟାଙ୍ଗକୁ ଧରିଛି ପୋଲିସ। ଏହି ଗ୍ୟାଙ୍ଗର ଅନ୍ୟାନ୍ୟ ସଦସ୍ୟଙ୍କୁ ଧରିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ।
ଇଏ ଗ୍ୟାଙ୍ଗ ର କାମ ହେଉଛି ଏମାନେ ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି ୟା ଅଦର ଗ୍ୟାଙ୍ଗସକୁ ୱେପନ୍ ସପ୍ଲାଇ କରୁଛନ୍ତି। ଇଏ ଖବର ପାଇଲା ପରେ ପୁଲିସ ଇମିଡ଼ିଏଟଲି ରେସ୍ପଣ୍ଡ କଲା और ଏମାନଙ୍କର ଗାଡ଼ି ଯାହା ଡିଟେଲ୍ ଆମକୁ ମିଳିଥିଲା ତାକୁ ଇଣ୍ଟରସେପ୍ଟ କରାଗଲା। ଇଣ୍ଟରସେପ୍ଟ କରାଗଲା ପରେ ସେମାନଙ୍କର ସେ ଗାଡ଼ି ଚେକିଂ ଯେବେ କରାଗଲା, ସେମାନଙ୍କ ପୋଜିସନରୁ 5 9 mm ଇଏ କଣ୍ଟ୍ରି ମେଡ୍ ପିଷ୍ଟଲ, ତା ସାଙ୍ଗରେ 50 ରାଉଣ୍ଡସ୍ ସେଠୁ ରିକଭର ହେଇଛି।